ବାଲେଶ୍ବର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଚନ୍ଦ୍ରାୟନ 3, ଯାହାକୁ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। 2 ଦିନ ଧରି ମହରମ ପାଳନ କରାଯାଉଥିବା ବେଳେ ସୋରଠାରେ ବିଭିନ୍ନ ରଙ୍ଗ ବେରଙ୍ଗର ସୁସଜ୍ଜିତ ତାଜିଆ ବାହାରୁଥିବା ବେଳେ ସମସ୍ତଙ୍କୁ ଆକର୍ଷିତ କରିଥିଲା ଚନ୍ଦ୍ରାୟନ 3। ଏହି ତାଜିଆଟି ଦେଖିବାକୁ ଅବିକଳ ଚନ୍ଦ୍ରାୟନ 3 ଭଳି। କିଛି ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଏହା 10 ଫୁଟ ଉଚ୍ଚତାକୁ ଉଠିପାରୁଥିବା ଦେଖିବାକୁ ମିଳିଛି।
ହେଉଛି ଏସ୍ କେ ସାହିରୁଦ୍ଦିନ। ଦେଖନ୍ତୁ, ଚନ୍ଦ୍ରାୟନ 3 ଯେ ହେଉଛି ବର୍ତ୍ତମାନ 10-15 ଦିନ ହେଲା ଆମର ଇଣ୍ଡିଆରେ ଯାଇଛି ଚନ୍ଦ୍ର ଅଭିମୁଖେ, ଯେଉଁଟାକି ଏଯାଏ ଚନ୍ଦ୍ରକୁ ପହଞ୍ଚି ନାହିଁ। ଲୋକଙ୍କର ମନରେ ବର୍ତ୍ତମାନ ଦେଶର ଗର୍ବ ଆଉ ଗୌରବ କହିଲେ ନ ଚଳେ, ଚଳିବ। ଆଉ ଦ୍ୱିତୀୟ କଥା ହେଲା, ଆଜିକା ଡେଟ୍ରେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଏଇ ଇସ୍ରୋ ହିଁ କଥା ଚାଲିଛି। ସେଇଥିପାଇଁ ଆମ ଗାଁରେ ମହରମ ବନ୍ଦ ହେବାର ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ଆମ ଗାଁ ଛୁଆ ପିଲା ସବୁ ଆସିକି ମୋତେ କହିଲେ, ଭାଇ, ଏଭଳିଆ ପରିସ୍ଥିତି, ଆମେ କ'ଣ କରିବା? କ'ଣ କିଛି ଗୋଟେ ଆକର୍ଷଣୀୟ ଜିନିଷ କରିବା, ଯେଉଁଟାକି ଲୋକଙ୍କ ମନରେ ଲାଗିବ କି ହଁ, କିଛି ଜିନିଷ ଗୋଟେ କରିଛନ୍ତି। ଆମେ ତ ସେତେ ପଇସା ଖର୍ଚ୍ଚ କରିପାରିବୁନି, ଆଉ କମ୍ ସମୟ ଅଛି, କ'ଣ କରିବା? ତାପରେ ମୋତେ କହିଲେ, ଏଇଆ ଜିନିଷ କରିବା, କ'ଣ କରିପାରିବେ? ମୁଁ କହିଲି, ହଉ, ଚେଷ୍ଟା କରିବି, 2 ଦିନ ସମୟ ନେବି, ତାପରେ ଚିନ୍ତା କରିବି। ମୁଁ କହିଲି, ହଁ ଭାଇ, କରିବା, ପ୍ରୟାସ କରିବା, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଦରକାର ମୋତେ, ତାପରେ ମୁଁ ଯାଇକି କରିବି। ତାହେଲେ ମୋତେ ସହଯୋଗ କଲେ, ମୁଁ ଆଉ ଯାହା ବି ଯେତିକି ଦରକାର ହେଲା ମୋତେ ସହଯୋଗ କଲେ, ମୁଁ ଏଟା ନିହାତି 15 ଡେଜ୍, 15 ଦିନ ଲାଗିଗଲା ତାକୁ କରିବା ପାଇଁ।
ଦିନ ଲାଗିଥିଲା ଏଟା ତିଆରି?
ବହୁତ କିଛି ବର୍ତ୍ତମାନ ବି ବାକି ରହିଲା, ଯେଉଁଟାକି ମୋତେ ସମୟ ନ ମିଳିବା ଯୋଗୁଁ ବହୁତ କିଛି କମ୍ ରହିଛି। ସେଟା ସମୟ ହିସାବରେ ଏଇଟା ସବୁ ଅଟୋମେଟିକ୍ ହେଇଛି, ମୋଟର ମେକାନିକାଲିଜିମ୍ ହେଇଛି। ସେଟା ଆପଣଙ୍କର ଯେ ସବୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସର୍କିଟ୍ରେ ସବୁ ଲାଗିଛି, ସେଇ ହିସାବରେ ଆପଣ ଇଲେକ୍ଟ୍ରିରେ ହିଁ ଚାଲୁଛି ସେଟା।
କେତେ ଫୁଟ ଯାଏଁ ଉଠୁଛି?
10 ଫୁଟ ଯାଏ ଉଠୁଛି, 10 ଫୁଟ ଯାଏ ଉଠୁଛି, ନିଆଁ ଛାଡ଼ୁଛି। ବର୍ତ୍ତମାନ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଗୋଟେରୁ ନିଆଁ ବାହାରୁଛି, କିନ୍ତୁ ଆମର ସିଷ୍ଟମ୍ ଅଛି ତିନିଟାରୁ ନିଆଁ ବାହାରିବ। ଯେଉଁଟା ନ୍ୟାଚୁରାଲ୍ ଯାହା ଅଛି ସେଇ ହିସାବରେ ଆମେ ଗଢ଼ିଛୁ ଆଉ ସେଇ ହିସାବରେ ନିଆଁ ବାହାରିବା କଥା। କିନ୍ତୁ ଏଟା ଆକ୍ସିଡେଣ୍ଟ କେସ୍ଟା ଦେଖନ୍ତୁ, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଉଛି, ଏତେ ବଡ଼ ପ୍ରୋଜେକ୍ଟଟା, ଏଟା କ'ଣ ଗୋଟେ ଖେଳଣା ଭଳିଆ ତିଆରି ହେଇଛି, ଏଟା ବି ଗୋଟେ ଆକ୍ସିଡେଣ୍ଟ ହେଇପାରେ।
ଦେଖିବାକୁ ପୁରା
ନ୍ୟାଚୁରାଲ୍ ହେଇଛି, ବଟ୍ ଏଟା ହେଉଛି ଆପଣ ଖେଳଣା, ଏଟା ମାନେ ରିସ୍କ ନେଇ ହେବନି ଏତେ ବଡ଼ ନିଆଁକୁ। ଆଉ
ଆଲ୍ଲା ରେଖା। ଆଉ ଆମ ଗାଁରେ ଏଇଟା ଗୋଟେ ଚନ୍ଦ୍ରାୟନ 3 ଯେ ବନା ହେଇଛି, ଆମକୁ ବହୁତ ଭଲ ଲାଗିଲା। ଆମର ଯେ ସାହିରୁଦ୍ଦିନ ଏସ୍ କେ ଭାଲି ଅଛନ୍ତି, ସେଇଟା ବନେଇଛନ୍ତି। ଆମ ଗାଁ ପିଲା ସମସ୍ତେ ସହଯୋଗ କରିଛନ୍ତି, ଗାଁ ଲୋକ ସହଯୋଗ କରିଛନ୍ତି। ଚନ୍ଦ୍ରାୟନ ଏଇଥିପାଇଁ ଆମ ବନା ହେଲା କି ସେଇଟା ଗୋଟେ ଆମ ଭାରତବର୍ଷର ଗର୍ବ ଯେ ଆମେ ଚନ୍ଦ୍ରାୟନ 3 ବନେଇକି ଛାଡ଼ିଛ, ଏଯାଏ ଯାଇନି। ହଁ, ବଟ୍ ଆଉ ସେଇ ବିଷୟରେ ଲୋକଙ୍କ ମନରେ ସେଇ ଜିନିଷଟା ନ ଯାଉ ବୋଲିକି ଆମେ ଚନ୍ଦ୍ରାୟନ ଏଇଟା ବନେଇଲ କି ଲୋକମାନେ ନ ଭୁଲନ୍ତୁ, ହଁ, କି ଚନ୍ଦ୍ରୟାନ ଏଇନା ଯାଇଛି।
ଏହି ଚନ୍ଦ୍ରାୟନ 3 କରି ଦେଖାଇଛନ୍ତି ସୋର ପାରମହଲା ଅଞ୍ଚଳର ଯୁବକ ଶେଖ ସାହିରୁଦ୍ଦିନ। ମହରମ ଉପଲକ୍ଷେ ତାଜିଆ ବଦଳରେ କିଛି ନୂଆ କରି ଦେଖାଇବା ପାଇଁ ଗ୍ରାମର କିଛି ଯୁବକ ମନସ୍ଥ କରିଥିଲେ ଏବଂ ସେମାନେ ସାହିରୁଦ୍ଦିନଙ୍କ ନିକଟରେ ପହଞ୍ଚିଥିଲେ। ସାହିରୁଦ୍ଦିନ ମଧ୍ୟ ସୋର ଅଞ୍ଚଳରେ ଜଣେ ନାମକରା ମେକାନିକ। ତାଙ୍କର ଅନନ୍ୟ ଜ୍ଞାନକୌଶଳ ମାଧ୍ୟମରେ ସେ ଆଗରୁ ବିଭିନ୍ନ ସମୟରେ କିଛି ନୂଆ ଜିନିଷ କରି ଦେଖାଇଥିବା ବେଳେ ସମସ୍ତଙ୍କ ଅନୁରୋଧରେ ଏଥର ଚନ୍ଦ୍ରାୟନ 3 କରି ଦେଖାଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।